ପଞ୍ଜାବ,ରାଜସ୍ଥାନ ଏବଂ ଗୁଜରାଟରେ ହାଇଆଲର୍ଟ। କାରଣ ଦେଶ ଭିତରକୁ 4 ଜଣ ଆତଙ୍କବାଦୀ ଏବଂ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ଏଜେଣ୍ଟ ପଶି ଆସିଥିବା ଜଣାପଡ଼ିଛି। ଏହାକୁ ନେଇ ପଞ୍ଜାବ,ରାଜସ୍ଥାନ ଓ ଗୁଜରାଟ ସମେତ ସମଗ୍ର ଦେଶରେ ହାଇଆଲର୍ଟ ଜାରି କରିଛି ଗୁଇନ୍ଦା ବିଭାଗ। ପରିସ୍ଥିତିକୁ ନଜରରେ ରଖି ସମସ୍ତ ବିମାନ ବନ୍ଦର, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଜନଗହଳିପୂର୍ଣ୍ଣ ଅଞ୍ଚଳ ଓ ବଡ଼ ବଡ଼ ହୋଟେଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜାତୀୟ ରାଜପଥରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆତଙ୍କବାଦୀ ଏବଂ ଆଇଏସ୍ଆଇର ଏଜେଣ୍ଟ ଗୁଜରାଟ ସୀମାନ୍ତ ଅଞ୍ଚଳରେ ପ୍ରବେଶ କରିଥିବାରୁ ରାଜ୍ୟର ସମସ୍ତ ଥାନାକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ରହିଛି।
किसी टेररिस्ट एक्टिविटी की आशंका को देखते हुए दाहोद में पुलिस को काफ़ी हाई अलर्ट पर रखा गया है और जो पिटौल का बॉर्डर है वहाँ पे काफ़ी सघन चेकिंग उनके द्वारा की जा रही है। उसी बात को ध्यान में रखते हुए हम लोगों ने भी जो 11 ऐसे नाके हैं जो गुजरात से लगते हैं उन पर सघन चेकिंग लगाई हुई है और मेनली हमारा सारा फोकस, ज़्यादा फोकस हमारा जो पिटौल नाका है उसके ऊपर है।